ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ରିଏଟିଭ୍ ରଶ୍ମିକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପିର ଭିଡ଼ିଓ ନେଇକି ଆସିଛି, ଯେଉଁ ରେସିପିର ନାଁ ହେଉଛି ସୋରିଷ ଦିଆ ମସଲା ମାଛ ଭଜା। କେମିତି ଆପଣମାନେ ଏହି ରେସିପିକୁ ବହୁତ ଇଜି ୱେରେ, ବହୁତ କମ୍ ଟାଇମ୍ରେ ଘରେ ବନେଇ ପାରିବେ, ତାହାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ମୋର ଆଗକୁ ଆସୁଥିବା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ମସଲା ମାଛ ବନେଇବା ପାଇଁ ମୁଁ ଏଇଠି ହାଫ୍ କିଲୋ ମାଛ ନେଇଛି। ଏବେ ଆମେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ଆମର ମାଛଟି ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ 10ରୁ 15 ମିନିଟ୍ ମ୍ୟାରିନେସନ୍ ହେବା ପାଇଁ ଛାଡ଼ିଦେବା। ମସଲା ବନେଇବା ପାଇଁ ମୁଁ ଏଇଠି 50 ଗ୍ରାମ ସୋରିଷ ନେଇଛି। ଯେହେତୁ ଏଇଟା ଆମର ସୋରିଷ ଦିଆ ମସଲା ମାଛ ଭଜା, ତ ସୋରିଷର କ୍ୱାଣ୍ଟିଟି ଟିକେ ଅଧିକ ଦରକାର। ହାଫ୍ ପିଆଜ ନେଇଛି, 2ଟା ରସୁଣ ନେଇଛି, ଗୋଟେ ଚାମଚ ଜିରା ନେଇଛି, 6ରୁ 7ଟା ଶୁଖିଲା ଲଙ୍କା ନେଇଛି, 2ଟା କଞ୍ଚା ଲଙ୍କା ନେଇଛି ଏବଂ ଅଳ୍ପ ଅଦା ନେଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସବୁ ମସଲା ଗୁଡ଼ିକୁ ଆଡ଼୍ କରିନେବା ଏବଂ କିଛି ପାଣି ଦେଇ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଆମର ମସଲାଟି ରେଡ଼ି ହେଇସାରିଛି। ଏହି ମସଲାର ପେଷ୍ଟଟି ବେଶୀ ମୋଟା ହେଇନଥିବ କିମ୍ବା ବେଶୀ ପତଳା ହେଇନଥିବ, ଆକୁ ମିଡ଼ିୟମରେ ହିଁ ରଖିବେ। ଦେଖନ୍ତୁ, ବିଲକୁଲ ଏଇଭଳି ହିଁ ରଖିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଇଠି 1.5 ଚାମଚ ଲୁଣ ପକାଇଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ ନେବା। ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଆମେ ଏବେ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ନେବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ ମଧ୍ୟ। ଗୋଟେ ଚାମଚ ମସଲା ଗୁଣ୍ଡ ନେବା। ମୁଁ ଏଇଠି ଖଡ଼ଗପୁର ମସଲା ୟୁଜ୍ କରିଛି। ଆପଣ ଚାହିଁଲେ ମିଟ୍ ମସଲା କିମ୍ବା ଚିକେନ୍ ମସଲା ୟୁଜ୍ କରିପାରିବେ। ତାପରେ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ମସଲାଟା ରେଡ଼ି ହେଇସାରିଛି। ଏବେ ଆମେ ରଖିଥିବା ମାଛ ଗୁଡ଼ିକୁ ନେଇ ମସଲାରେ ପକାଇବା ଏବଂ ମାଛ ଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ମାଛ ଗୁଡ଼ିକ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି କଡ଼େଇ ବସେଇବା। କଡ଼େଇ ଗରମ ହେଇସାରିବା ପରେ ଗୋଟେ ଚାମଚ ସୋରିଷ ତେଲ ପକାଇବା। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲଟା ଖାଇବାର ଟେଷ୍ଟକୁ ଟିକେ ଅଧିକ ବଢ଼େଇଥାଏ, ସେଇଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରିଛି। ତେଲ ଗରମ ହେଇସାରିଲା ପରେ ଏବେ ଆମେ ମସଲାରେ ଗୋଳେଇକି ରଖିଥିବା ମାଛ ଗୁଡ଼ିକୁ ନେଇ ଗୋଟେ ଗୋଟେ କରି ଫ୍ରାଏ କରିନେବା। ସବୁବେଳେ ମନେ ରଖିଥିବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ପାଇଁ, ନହେଲେ ଆମର ମସଲା ଗୁଡ଼ିକ ତଳପଟୁ ପୋଡ଼ିଯିବ। ସେଇଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ହିଁ ରଖିବା। ଏବେ ମୁଁ ଆଉ ଟିକେ ଟିକେ ମସଲା ଆଡ଼୍ କରିବି। ଆପଣ ଚାହିଁଲେ ଅଧିକ ମସଲା ବି ଦେଇପାରିବେ, କାରଣ ମସଲାଟା ଯେତେ ଅଧିକ ରହିବ, ମାଛର ଟେଷ୍ଟଟା ସେତେ ଅଧିକ ବଢ଼େଇବ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ମସଲା ଦେଇପାରିବେ। ତାପରେ ୟାକୁ 1ରୁ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ 2 ଚାମଚ ତେଲ ଆଡ଼୍ କରିବା। ପୁଣି 1ରୁ 2 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାଟା ଟିକେ ଟିକେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଆରପଟ ସାଇଡ଼କୁ ଓଲଟେଇ ପୁଣି 1ରୁ 2 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ମାଛଟା ଟିକେ କେୟାରଫୁଲିରେ ଓଲଟେଇବେ, ନହେଲେ ମାଛ ଭାଙ୍ଗିଯିବାର ଚାନ୍ସ ବହୁତ ରହିପାରେ। ବର୍ତ୍ତମାନ ପୁଣି 2ରୁ 3 ଚାମଚ ତେଲ ଆଡ଼୍ କରିବା। ତାପରେ 1ରୁ 2 ମିନିଟ୍ ପୁଣି ଫ୍ରାଏ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ମାଛର ପୁଣି ସାଇଡ଼୍ ଚେଞ୍ଜ କରିବା। ଏହିଭଳି ଭାବେ 10ରୁ 15 ମିନିଟ୍ ମାଛର ସାଇଡ଼୍ ଚେଞ୍ଜ କରି ଆମେ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଯେଉଁ ପର୍ଯ୍ୟନ୍ତ ମସଲାଟି ବ୍ରାଉନ୍ କଲର୍ ନ ଆସିଛି, ସେଇ ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣମାନେ ଦେଖିପାରୁଥିବେ, ମସଲାଟି ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମର ମାଛ ଭଜାଟି ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ୟାକୁ ସର୍ଭିଂ ପ୍ଲେଟ୍ରେ କାଢ଼ି ନେଇଛି ଏବଂ କିଛି ଡେକୋରେସନ୍ ମଧ୍ୟ କରିନେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଆପଣମାନେ ଏହି ମାଛ ଭଜାଟିକୁ ପଖାଳ ଭାତ ସହ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।